ଆସୁଛି ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା-2। ଏହି ଫିଲ୍ମ ସବୁବେଳେ ଚର୍ଚ୍ଚା ସାଉଁଟିଥାଏ। ଏବେ ଏହି ଫିଲ୍ମକୁ ନେଇ ଆଉ ଏକ ରୋଚକ ତଥ୍ୟ ଆସି ପହଞ୍ଚିଛି। ଏହି ତଥ୍ୟ ଦର୍ଶକଙ୍କ ମନରେ ଆହୁରି ଉତ୍କଣ୍ଠା ଭରିଦେବ। ଫିଲ୍ମର ଗୋଟିଏ ସିନ୍ ରହିଛି, ଯାହାର ନାଁ ହେଉଛି ଗଗନଥଲି ଜଥାରା ସିନ୍। ଏହି ସିନ୍ର ସୁଟିଂ ପୁରା ହୋଇଛି। ଏହି ସିନ୍ ପାଇଁ ଫିଲ୍ମ ନିର୍ମାତା ପୁରା 50 କୋଟି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଏହି ସିନ୍ ହେଉଛି ଏକ ଗୀତ, ଯେଉଁଥିରେ ଫାଇଟିଂ ରହିଛି ଏବଂ ଇମୋସନାଲ ସିନ୍ ମଧ୍ୟ ରହିଛି। 30 ମିନିଟ୍ର ଏହି ସିନ୍ ପାଇଁ ମୋଟ 35 ଦିନ ସମୟ ଲାଗିଛି। ଏଥିପାଇଁ ଖର୍ଚ୍ଚ ହୋଇଛି 50 କୋଟି ଟଙ୍କା, ଯେଉଁ ଟଙ୍କାରେ କି ଆଉ ଏକ ଫିଲ୍ମ ତିଆରି ହୋଇପାରିବ। ସାରା ଦେଶରେ ପ୍ରଶଂସକମାନେ ଆଲ୍ଲୁ ଅର୍ଜୁନଙ୍କ ଆଗାମୀ ଚଳଚ୍ଚିତ୍ର ପୁଷ୍ପା-2 ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହି ସମୟରେ ଫିଲ୍ମର ନିର୍ମାତା ଏହାର ସିକ୍ୱେଲର ରିଲିଜ୍ ତାରିଖ ମଧ୍ୟ ଘୋଷଣା କରିଛନ୍ତି ଏବଂ ଏହି ଚଳଚ୍ଚିତ୍ର ଆଗାମୀ 200 ଦିନ ମଧ୍ୟରେ ପ୍ରେକ୍ଷାଳୟକୁ ଆସିବ ବୋଲି ଜଣାପଡ଼ିଛି। ଆଲ୍ଲୁ ଅର୍ଜୁନଙ୍କ ଉତ୍ସାହିତ ପ୍ରଶଂସକମାନେ ଉତ୍ସାହର ସହ ପୁଷ୍ପା-2 ରିଲିଜ୍କୁ ଅପେକ୍ଷା କରିଛନ୍ତି। ଜାନୁଆରୀ 29ରେ ନିର୍ମାତାମାନେ ଏକ ବିଶେଷ ପୋଷ୍ଟର ସହ ଦ୍ୱିତୀୟ ଭାଗର ରିଲିଜ୍ ତାରିଖକୁ ପୁନଃ ନିଶ୍ଚିତ କରିଛନ୍ତି। ନୂତନ ଅପଡେଟ୍ ଅନୁଯାୟୀ ଆଲ୍ଲୁ ଅର୍ଜୁନ ଅଭିନୀତ ପୁଷ୍ପା-2 ଅଗଷ୍ଟ 15, 2024ରେ ଏକାଧିକ ଭାଷାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ନିର୍ମାତାମାନେ ଏକ ପୋଷ୍ଟର ସେୟାର କରିଛନ୍ତି, ଯେଉଁଥିରେ ଲେଖା ଅଛି, ପୁଷ୍ପା-2 200 ଦିନ ଭିତରେ ରିଲିଜ୍ ହେବ। ସମ୍ପ୍ରତି ଏହାର ସୁଟିଂ ଚାଲିଛି। Bureau report, RCN Odia.